2024 ଲୋକସଭା ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେପି। ପ୍ରଥମ ପର୍ଯ୍ୟାୟରେ 195 ପ୍ରାର୍ଥୀଙ୍କ ନାଁ ରହିଛି। ଏହି ତାଲିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଜନାଥ ସିଂ, ଅମିତ ଶାହାଙ୍କ ସମେତ 34 କେନ୍ଦ୍ରମନ୍ତ୍ରୀଙ୍କ ନାଁ ସାମିଲ ଅଛି। ଏଥିସହ କିଛି ଯୁବ ନେତା ଓ ମହିଳାଙ୍କ ଉପରେ ଦଳ ଭରସା କରି ଟିକେଟ୍ ଦେଇଛି। ହେଲେ ପ୍ରଥମ ତାଲିକାରେ ଏଭଳି 3 ନାମ ରହିଛି ଯିଏ ଦଳର ପୁରୁଖା ନେତା ଭାବେ ଜଣାଶୁଣା। ମୋଦି ସରକାରରେ ମନ୍ତ୍ରୀ ମଧ୍ୟ ରହିଛନ୍ତି। ହେଲେ ପ୍ରଥମ ଥର ଲାଗି ଲୋକସଭା ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଆସନ୍ତୁ ନଜର ପକାଇବା। ରାଜ୍ୟସଭାର 3 ଥର ଏମ୍ପି ରହିଥିବା କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖରଙ୍କୁ ବିଜେପି ଆଗାମୀ ଲୋକସଭା ନିର୍ବାଚନ ଲାଗି କେରଳର ଥିରୁଭନନ୍ତପୁରମରୁ ପ୍ରାର୍ଥୀ କରିଛି। ସେହିପରି ଯୁବାବସ୍ଥାରୁ ବିଜେପି ସହ ସାମିଲ ଥିବା କେନ୍ଦ୍ରମନ୍ତ୍ରୀ ମନସୁଖଲାଲ ମାଣ୍ଡବ୍ୟ ଦୁଇଥର ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ହେଲେ ଦଳ ଏଥର ତାଙ୍କୁ ଗୁଜରାଟର ପୋରବନ୍ଦର ଆସନ ପାଇଁ ଟିକେଟ୍ ଦେଇଛି। ସେହିଭଳି 2 ଦଶକରୁ ଅଧିକ ସମୟ ଧରି ଦଳରେ କାର୍ଯ୍ୟ କରୁଥିବା ବରିଷ୍ଠ ନେତା ଭୂପେନ୍ଦ୍ର ଯାଦବ ପ୍ରଥମ ଥର ଲଢ଼ିବେ ଲୋକସଭା ନିର୍ବାଚନ। ଦଳ ତାଙ୍କୁ ରାଜସ୍ଥାନର ଅଲୱାରରୁ ପ୍ରାର୍ଥୀ କରିଛି। କହିବାକୁ ଗଲେ ଏହି 3 ବରିଷ୍ଠ ନେତା ଆଗରୁ କେନ୍ଦ୍ରମନ୍ତ୍ରୀ ରହିଥିଲେ ହେଁ ଲଢ଼ିନଥିଲେ ନିର୍ବାଚନ। ତେଣୁ ଏଥର ତାଙ୍କୁ ଲୋକସଭା ଟିକେଟ୍ ଦେଇଛି BJP। Bureau report, mobile news 24x7।